ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଟ୍ରାଫିକ୍ ନିୟମ ବହୁତ କଡ଼ା ହେଇଯାଇଛି, ଯାହାକି ବହୁତ ସାରା ଲୋକମାନଙ୍କୁ ବର୍ତ୍ତମାନ ପଇସା ଦେବା ପାଇଁ ପଡ଼ିଯାଉଛି ବା ଜୋରିମାନା ଦେବାକୁ ପଡ଼ୁଛି। ତ ଜୋରିମାନାରୁ ବଞ୍ଚିବା ପାଇଁ ହାଇଟେକ ଉପାୟ ଆସିଗଲା। ମୁଣ୍ଡରେ ନଥିଲା ହେଲମେଟ୍, ତଥାପି ଚେକିଂ ଚାଲିଥିବା ସମୟରେ ସେ ଗାଡ଼ି ନେଇକି ଗଲେ, କେହି ବି ଟ୍ରାଫିକ୍ ପୋଲିସ ତାଙ୍କୁ ଧରିପାରିଲେନି। ତ କ'ଣ ସେ ହାଇଟେକ ଉପାୟ ୟୁଜ୍ କରିଥିଲେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଆପଣମାନେ ଜାଣିଲେ ମଧ୍ୟ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ସେପ୍ଟେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଲୋକଙ୍କ ମନରେ ଅକୁହା ଭୟ ସୃଷ୍ଟି ହୋଇଛି। ଜୋରିମାନା ବଢ଼ିବା ସହ ଏହି ନେଇ କିଛି ଦିନ ମଧ୍ୟରେ ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛି ଟ୍ରାଫିକ୍ ପୁଲିସ ଓ ପରିବହନ ବିଭାଗ। ନୂଆ ନିୟମ ଲାଗୁ ହେବାର 4 ଦିନ ମଧ୍ୟରେ ଲୋକମାନଙ୍କଠାରୁ ହଜାର ହଜାର ଟଙ୍କା ଜୋରିମାନା ଆକାରରେ ନିଆଯାଇ ସାରିଛି। ତେବେ ଏ ମଧ୍ୟରେ ସୋସିଆଲ ମିଡ଼ିଆରେ ଏକ ମଜାଦାର ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ହେଲମେଟ୍ ପିନ୍ଧିନଥିବା କିଛି ଲୋକ ଗାଡ଼ି ଗଡ଼ାଇ ଗଡ଼ାଇ ଯାଉଥିବା ଦେଖାଯାଇଛି। ଭିଡ଼ିଓଟି IPS ଅଫିସରଙ୍କ ପଙ୍କଜ ନୟନ ଟ୍ୱିଟ୍ କରିବା ସହିତ ଭିଡ଼ିଓର ଟ୍ୟାଗ୍ ଲାଇନ୍ ମଧ୍ୟ ରହିଛି। ତ ଆପଣମାନେ ଶୁଣିଲେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯେଉଁଠି ଟ୍ରାଫିକ୍ ପୋଲିସ ଚେକ୍ ହେଉଥିଲା, ଟ୍ରାଫିକ୍ ପୋଷ୍ଟ ଜାଗାରେ ସେମାନେ ଗାଡ଼ିକୁ ଗଡ଼େଇ ଗଡ଼େଇ ଯାଇଥିଲେ, କାରଣ ସେମାନଙ୍କ ପାଖରେ ହେଲମେଟ୍ ନଥିଲା। ପୁଣି ଟ୍ରାଫିକ୍ ପୋଷ୍ଟ କ୍ରସ୍ କଲା ପରେ ପୁଣି ସେମାନେ ଗାଡ଼ି ଚଲେଇକି ପଳେଇଲେ। ତ ଯାହାକି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟ ଥିଲା ତାଙ୍କୁ, ସେଥିପାଇଁ ଆଉ ଟ୍ରାଫିକ୍ ବି ଧରିପାରିଲାନି ଆଉ ତାଙ୍କୁ ମଧ୍ୟ ଚାଲାଣ କାଟେ ପଇସା ଦେବା ପାଇଁ ପଡ଼ିଲାନି। ତ ଏଇଭଳି ଗୋଟେ ଯାହାକି ମଜାଦାର ଭିଡ଼ିଓ ଯାହାକି ଭାଇରାଲ ହେବାରେ ଲାଗିଛି, ଯାହାକି ସେ କହିଛନ୍ତି ଯେ ହାଇଟେକ ଉପାୟ, ଜୋରିମାନାରୁ ବଞ୍ଚିବା ପାଇଁ ଗୋଟେ ହାଇଟେକ ଉପାୟ ଆପଣମାନେ କହିପାରିବେ। ଯଦି ଆପଣମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଟ୍ରାଫିକ୍ ପୋଷ୍ଟ ପାଖରେ ଗାଡ଼ି ଗଡ଼େଇ ଗଡ଼େଇ ପଳେଇବେ, ତାପରେ ଟ୍ରାଫିକ୍ ପୋଷ୍ଟ କ୍ରସ୍ କଲା ପରେ ପୁଣି ଗାଡ଼ି ଚଲେଇକି ଆପଣମାନେ ଯାଇପାରିବେ। ଯାହାକି କିଛି ଲୋକ ଚାଲାଣ ନ କାଟିବାର ଉପାୟ କହିବା ପାଇଁ IPS officer Pankaj ନୟନ ଧନ୍ୟବାଦ ଜଣାଇବା ସହିତ କିଛି ଲୋକଙ୍କ ସୃଜନଶୀଳତାକୁ ଉଚ୍ଚକୋଟୀର ବୋଲି କହିଛନ୍ତି। ଯାହାକି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ମଜା ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।